କାଣିଚେ ମାତ୍ରାରେ ବି କଷ୍ଟ ଦେଇଥାଉନ କାହିଁକି ଯଦି, ସେଥିପାଇଁ ମୁଁ କ୍ଷମା ଚାହିଁବି। ଆଉ କାଣିଚେ ମାତ୍ରାରେ ବି କଷ୍ଟ ଦେଇଥାଉନ କାହିଁକି ଯଦି, ସେଥିପାଇଁ ମୁଁ କ୍ଷମା ଚାହିଁବି। ଆଉ
ମିଡିଆ ବାଲାଙ୍କୁ ବେଜିତ କରି ବାହାରୁ କାଢିବାର ମାନେ
କଣ ଲାଗେ କେତେବେଳେ କଣ?
ଇନଭାଇଟ୍ ସମସ୍ତଙ୍କୁ ଦେଇଛନ୍ତି, ବ୍ଲେମ୍ କରୁଛନ୍ତି।
ଏବେ ସମସ୍ତେ ଇନଭାଇଟ୍ କଲେ, କିନ୍ତୁ ଭିତରେ ମନା କଲେ ଯୋଉ ନ ଆସିବା ପାଇଁ, କଣ କହିବେ?
ମୁଁ ଏ ବିଷୟରେ ବିଲକୁଲ କିଛି ଜାଣିନି ଆଜ୍ଞା, ମୁଁ ଏଇନେ
ଆପଣ ତ ଏବେ ଆସିଲେ।
କିନ୍ତୁ
ପହଞ୍ଚିଲି ଆଜ୍ଞା।
ଆଜ୍ଞା।
ମିଡ଼ିଆକୁ ଯେଉଁଭଳି ଦୁର୍ବ୍ୟବହାର କଲେ ଆପଣ
ମୁଁ
ଆପଣ ଗୋଟେ ନର୍ମାଲ ଦୃଷ୍ଟିରୁ ସାର୍
ତ ସୁପର।
ସି ଆଜ୍ଞା, normally nobody should do like this,
କୁହନ୍ତୁ, ଗୋଟେ ନର୍ମାଲ ଦୃଷ୍ଟିରୁ କୁହନ୍ତୁ।
ଆଜ୍ଞା।
but ମୁଁ ଟିକେ ଖାଲି ଯାଏ ଭିତରେ ବୁଝେ କଣ ହେଇଛି ଆଜ୍ଞା।
ନା, ଆମେ ଆଉ ଭିତରକୁ ଯିବୁନୁ ଭାଇ, ଆମେ ଆଉ ଭିତରକୁ।
ମୁଁ କିଛି ବି ଜାଣିବା ପୂର୍ବରୁ, ନା ନାଇଁ, ମୁଁ କିଛି ବି ଜାଣିବା ପୂର୍ବରୁ ପ୍ରଥମତଃ ଆପଣମାନଙ୍କୁ ମାନେ ମୁଁ ସମସ୍ତଙ୍କ ତରଫରୁ ହାତ ଯୋଡ଼ି କ୍ଷମା ମାଗିବାକୁ ଚାହୁଁଛି ନା, ଆପଣମାନେ ଆମ ଭାଇମାନେ।
ଭାଇ, ମୋବାଇଲଟା ସାଇଡ୍ କର।
ଆଉ ଯଦି ସେମିତି କୌଣସି ଜିନିଷ ଆପଣମାନଙ୍କୁ କଷ୍ଟ ଦେଇଥାଏ, ଜାଣତରେ ହଉ ବା ଅଜାଣତରେ ହଉ, ଦେଖିବା ସେଟାକୁ ନିଶ୍ଚିତ ଭାବରେ we should talk on ଆଜ୍ଞା।
ଆମକୁ invitation ଦେଇଥିଲେ, କଭରେଜ କରିବା ପାଇଁ ଡାକିଥିଲେ ମଧ୍ୟ ଯେତେବେଳେ ଆମେ।
After that insult sir, invitation ପରେ insult.
ନାଇଁ, let me just see ଆଜ୍ଞା। ମୁଁ ଯାଏ ଭିତରକୁ, ମୁଁ ଏଇନେ ଆସି ପହଞ୍ଚିଲି ଆପଣମାନଙ୍କ ସାମ୍ନାରେ। ମୁଁ ପ୍ରକୃତରେ ଆଦୌ କିଛି ଜାଣିନି ଏ ବିଷୟରେ। ମୁଁ ଯେମିତି କହିଲି କି ମାନେ କ'ଣ ଜାଣିବି ନ ଜାଣିବି ସେ ତ ପରର କଥା। ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି କଷ୍ଟ ଦେଇଥାଏ, ମୁଁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହିଁବି।
ଭାଇ, ଇଣ୍ଟେନସନାଲି ଏମିତି କରୁଛନ୍ତି, ବାରମ୍ବାର ମିଡିଆକୁ ବେଜିତ କରୁଛନ୍ତି।
ଆଉ ମୁଁ ଚାହିଁବି ଆଜି ବସନ୍ତ ଅଙ୍କଲଙ୍କ ପାଇଁକି ଯୋଉ ଉତ୍ସବଟି ହେଉଛି, ଆପଣମାନଙ୍କ ବିନା ସେଟା ଅଧୁରା, ତ ଆକୁ
ସାର୍, ଏଇଟା ଦ୍ୱିତୀୟ
ସାର୍ ଏଇଟା
ପଜିଟିଭଲି ଆପଣମାନେ।
ଥର।
Second time sir.
ହଁ, ନାଇଁ, ମୁଁ କହୁଛି ଆଜି ଆଚ୍ଛା ଉତ୍ସବ।
ପ୍ରଥମ ଥର ମହିଳାକୁ ଦୁର୍ବ୍ୟବହାର କରିଥିଲେ, ସାମ୍ବାଦିକ ମହିଳାକୁ, ଏଥର ପୁରୁଷମାନଙ୍କୁ।
ଓକେ, ନାଇଁ ଆଜ୍ଞା, let me just go and
ଜଣଙ୍କୁ ନୁହେଁ, ଦି ଚାରି ଜଣଙ୍କ କ୍ୟାମେରା
ସମସ୍ତଙ୍କୁ sir.
see.
Sir, one type of target sir ଆମ ଉପରେ।
ମୁଁ ନାଇଁ ଆଜ୍ଞା, ମୁଁ let me just go, ମୁଁ କଥାବାର୍ତ୍ତା ହୁଏ, ଦେଖେ କ'ଣ ହେଇଛି, ବୁଝୁଛି କ'ଣ ଘଟଣା ଏଠି। ଯଦି କୌଣସି ଜିନିଷ ସେମିତି ହେଇଥାଏ, ମୁଁ ତ କିଛି ଜାଣି ନ ଜାଣିକି ବି ଆଜ୍ଞା ଆପଣଙ୍କୁ କ୍ଷମା ମାଗି ନେଇଛି।
ନା ସାର୍, ଆପଣ କ୍ଷମା ମାଗନ୍ତୁନି
ତ ଆପଣ ନାଇଁ ଆଜ୍ଞା, ଆପଣମାନେ ଭାଇ ଭଉଣୀ ଆମର ସବୁ ମିଶିକି ଅଛନ୍ତି ଏଠି ଏକାଠି। ଆଉ ମୁଁ ଆସିଛି, ବସନ୍ତ ଅଙ୍କଲ ଆମକୁ ବ୍ରଜରାଜ ମୁଭିଜ ଆମକୁ ଲଞ୍ଚ କରିଛି, ତ ସେଇଥିପାଇଁ ଆସିବ। ଆପଣମାନେ ସାର୍ ଦେଖା ହେବାର ଗୋଟେ ସୁଯୋଗ ଏଇଟା ଆମେ ପାଉଛୁ। ସୋ ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି ମାନେ କାଣିଚେ ମାତ୍ରାରେ ବି କଷ୍ଟ ଦେଇଥାଉନ କାହିଁକି ଯଦି, ସେଥିପାଇଁ ମୁଁ କ୍ଷମା ଚାହିଁବି।
ସାର୍।
ଆଉ ଚାହିଁବି ଆପଣମାନେ କେବେ ବି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ସମସ୍ତେ ଚାହୁଁଛନ୍ତି କ୍ୟାପିଟାଲ ସାର୍, କ୍ୟାପିଟାଲ ଇଏ ଯୋଉ ଥାନାକୁ ଯାଇକି ସବୁ ଏଫଆଇଆର ଦେବେ କହୁଛନ୍ତି ସବୁ।
ଆଜ୍ଞା, I can't
sir, ଗୋଟେ programme
Sir, this is very hot too
say anything, ଯେତେବେଳେ ମୁଁ ଜାଣିନାହିଁ ମୁଁ କେମିତି କହିବି ଆଜ୍ଞା।
ଡକେଇକି ଏମିତି Insult କରିବା କେଦୁର ସାର୍ ଠିକ କଲେ?
sir, ବହୁତ ହଟ୍ ହେଇଛି sir.
ଡକେଇଲେ, ଇନସଲ୍ଟ କଲେ ସାର୍।
ଆଜ୍ଞା, ଇନସଲ୍ଟ ଆଜ୍ଞା, ଇନସଲ୍ଟ ଆଜ୍ଞା କେବେ ବି କାହାକୁ ଭଲ ଲାଗିବ ନାହିଁ।
ଆମେ ଆପଣଙ୍କ ଉପରେ ବହୁତ ପ୍ଲିଜ ସାର୍, ଆମେ ଆପଣଙ୍କୁ ହ୍ୟୁଜ ରେସପେକ୍ଟ କରୁଛୁ। ଆଜ୍ଞା।
ତ ମୁଁ ଖାଲି ଜାଣେ, let me just go and see କ'ଣ ଘଟଣା ହେଇଛି କ'ଣ ନାହିଁ ଏରେ। ମୁଁ ନହେଲେ ପ୍ରୋଗ୍ରାମ ପରେ। ଆଉ ଏଇନେ ବି ପ୍ରକୃତରେ ମୁଁ ଆସିଛି, ମାନେ ବାପାଙ୍କୁ ମେଡିସିନ ହେରିକା ଦେଇକି ଆସିଛି ଏଠି।
ଆଜ୍ଞା, ଛାଡ଼ନ୍ତୁ।
ଅଳ୍ପ ସମୟ ଟିକେ ରହିକି କେମିତି ଜଲ୍ଦି ଯାଇପାରିବି, କାରଣ
ଆଜ୍ଞା।
Okay sir, sir.
ବାପାଙ୍କୁ ଇନସୁଲିନ ଦେବି। ତ ମୁଁ ଚାହୁଁଛି ଆପଣମାନେ ଆଜ୍ଞା ମନରେ କୌଣସି ରଖନ୍ତୁନି
ଠିକ ଅଛି, ଆପଣ ଫେରନ୍ତୁ, ଆମେ ଏଇଠି ଅପେକ୍ଷା କରୁଛୁ ଆପଣଙ୍କୁ।
ଆଜ୍ଞା। ମୁଁ ଚାହୁଁଛି ଆପଣମାନେ ଆଜ୍ଞା କୌଣସି ଜିନିଷ ମାନେ ଯେକୌଣସି ଜିନିଷ ବି ଯଦି କୌଣସି କଷ୍ଟ ଦେଇଛି, ସେ କଷ୍ଟ ଆଜ୍ଞା ଦୂର ହେଇଯାଉ। ଆଉ wherever and whoever has done any mistake, it should be rectified, it should be corrected. ଆଉ ଏସବୁ ଜିନିଷକୁ ଯେତେ ଛୋଟ ଛୋଟ ଇଏରେ ଆମେ ଆଗକୁ ନବା କଥା, ମାନେ ଭୁଲିକି ପରସ୍ପର ସହିତ ହାତରେ ହାତ ମିଶେଇକି ହସିକି ଖୁସିରେ ଆଗକୁ ଯିବା କଥା ଆଜ୍ଞା।
ହଉ, ହଉ, ଭାଇ, କଣ ହେଇଗଲା?
I will try my best for that. Let me go and see ଆଜ୍ଞା। କଥା ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଭାଇ, ଆପଣଙ୍କୁ ବହୁତ ବହୁତ
ଭାଇ, thank you ଆପଣମାନେ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ
ଆଜ୍ଞା, ଆପଣଙ୍କୁ ବହୁତ ବହୁତ
ଆଜ୍ଞା।
ଆଜ୍ଞା।